ମହାରାଷ୍ଟ୍ରରେ ବିଜେପି ମେଣ୍ଟ ଶାସନକୁ ଆସୁଥିବା ବେଳେ, କ୍ଷମତାକୁ ଆସୁଥିବା ବେଳେ ଝାଡ଼ଖଣ୍ଡରେ କିନ୍ତୁ କଂଗ୍ରେସ ସହିତ ଜେଏମ୍ଏମ୍ ମିଶି ସରକାର ଗଢ଼ିବା ସ୍ପଷ୍ଟ ହୋଇଛି। ଆଉ ଏହାରି ଭିତରେ ଆଜି କିଛି ଜାଗାରେ ଉପନିର୍ବାଚନ ମଧ୍ୟ ହୋଇଥିଲା, ସେଠାରେ ମଧ୍ୟ ରେଜଲ୍ଟ ଆସି ପହଞ୍ଚୁଛି। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଦମଦାର ପ୍ରଦର୍ଶନ କରିଛି, କିନ୍ତୁ କେରଳର ୱାୟନାଡ଼ରେ ଯେଉଁ ଖବର ଆସି ପହଞ୍ଚୁଛି ତାହା ବେଶ ରୋଚକ ଖବର, କାରଣ ପ୍ରିୟଙ୍କା ଗାନ୍ଧୀ 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି। ଏ ହେଉଛି ସେ ଭିଜୁଆଲ। ବିଜୟ ହାସଲ କରିବା ପରେ ପ୍ରିୟଙ୍କା ଗାନ୍ଧୀ ରୋଡ୍ ଶୋ କରିଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସିଥିଲା ଆଜି। ଏବଂ ୱାୟନାଡ଼ରୁ ଜିତିଥିବା ରାହୁଲ ଗାନ୍ଧୀ ଇସ୍ତଫା ଦେଇଦେବା ପରେ ପ୍ରିୟଙ୍କା ଗାନ୍ଧୀ ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ ଏବଂ ଅନେକ ଆଶା କରାଯାଉଥିଲା ଯେ କଡ଼ା ଟକ୍କର ହେବ ହୋଇପାରେ, କାରଣ ଯେହେତୁ ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ହେଭିୱେଟ୍ ନେତାମାନେ ପ୍ରଚାର କରୁଥିଲେ କଂଗ୍ରେସ ବିରୋଧରେ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଯେତିକି ଭୋଟ ପାଇଥିଲେ, ତାଠାରୁ ଅଧିକ ଭୋଟ ପାଇଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଆଉ ଏହାରି ଭିତରେ ଏହାଠୁ ବଡ଼ ରୋଚକର କଥା ହେଲା ଯେ ସଂସଦରେ ବର୍ତ୍ତମାନ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟ ସାମ୍ନାକୁ ଆସିବେ, ମୋଦି ସରକାର ବିରୋଧରେ ଲଢ଼ିବେ। ମା ସୋନିଆ ଗାନ୍ଧୀ ରାଜ୍ୟସଭା ସାଂସଦ ଥିବାବେଳେ ସେପଟେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ି ଜିତିଛନ୍ତି ଏବଂ ଲୋକସଭାର ସାଂସଦ ହୋଇଛନ୍ତି। ରାହୁଲ ଗାନ୍ଧୀ ସାଂସଦ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ସାଂସଦ ଭାବେ ଶପଥ ନେବେ। ଆଉ ଏ ରୋଚକ ଖବର ଆସି ପହଞ୍ଚୁଛି, ସେ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପର୍କରେ କିଛି ତଥ୍ୟ। 1999 ମସିହାକୁ ଆପଣଙ୍କୁ ଫେରାଇ ନେଉଛୁ। 1999ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପଚରାଗଲା ଯେ ଆପଣ ଯେହେତୁ ଗାନ୍ଧୀ ପରିବାରରୁ ବିଲଙ୍ଗସ୍ କରୁଛନ୍ତି ବା ଗାନ୍ଧୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ରାଜନୀତିକୁ କେବେ ଆସୁଛନ୍ତି? 1999ରେ ପ୍ରିୟଙ୍କା ଗାନ୍ଧୀ କହିଲେ, ରାଜନୀତିକୁ ଆସିବା ପାଇଁ ବର୍ତ୍ତମାନ ଲଙ୍ଗ ଲଙ୍ଗ ଟାଇମ୍ ଅଛି, ବହୁତ ସମୟ ଅଛି। 1999ରୁ 2024, ପ୍ରାୟ 25 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେଉଛନ୍ତି। 2019 ନିର୍ବାଚନରେ ଯଦିଓ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରଚାର କରିଥିଲେ, କିନ୍ତୁ ପ୍ରାର୍ଥୀ ହୋଇନଥିଲେ ଏବଂ 2024ରେ ଲୋକସଭା ସାଂସଦ ଭାବେ ନିର୍ବାଚିତ ହେଉଛନ୍ତି। ଅର୍ଥାତ୍ ଦୀର୍ଘ 2 ଦଶନ୍ଧି, ଅଢ଼େଇ ଦଶନ୍ଧି ପରେ ସାଂସଦ ଭାବେ ନିର୍ବାଚିତ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅର୍ଥାତ୍ 1999ର ଇଣ୍ଟରଭ୍ୟୁ ଆଉ 2024ର ସାଂସଦ ଭିତରେ ଅନେକ ପରିବର୍ତ୍ତନ ଆସିଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ଟ୍ରମ୍ପ କାର୍ଡ କୁହାଯାଉଛି କଂଗ୍ରେସର, ଜାତୀୟ କଂଗ୍ରେସର, କାରଣ ଇନ୍ଦିରା ଗାନ୍ଧୀଙ୍କ ଚେହେରା ସହିତ ଚେହେରା ମିଶୁଛି ଏବଂ ଭାଷଣ ଦେବାର ଶୈଳୀ କୁହାଯାଉଛି ଯେ ଇନ୍ଦିରା ଗାନ୍ଧୀ ଯେମିତି ଭାଷଣ ଦେଉଥିଲେ, ଲୋକଙ୍କୁ ପ୍ରଭାବିତ କରିପାରୁଥିଲେ, ପ୍ରିୟଙ୍କା ଗାନ୍ଧୀ ଠିକ୍ ସେମିତି ଭାଷଣ ଦେଉଛନ୍ତି। ତାଙ୍କ ଚେହେରା ଅବିକଳ ଇନ୍ଦିରା ଗାନ୍ଧୀଙ୍କ ଭଳି ଦେଖାଯାଉଛି ଆଉ ସେ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରୁଛନ୍ତି, ଯାହାର ବଡ଼ ଉଦାହରଣ ଦେଖିବାକୁ ମିଳିଥିଲା ୟୁପିରେ। ବିଧାନସଭା ଇଲେକ୍ସନରେ ୟୁପିରେ ବେଶ ବଡ଼ ଧରଣର ସଫଳତା ଦେଇଥିଲେ କଂଗ୍ରେସକୁ, ଯଦିଓ ସରକାର ଗଢ଼ିପାରିନଥିଲା। କିନ୍ତୁ ଯେତେବେଳେ ଅସଲ ଇଲେକ୍ସନ ସାମ୍ନାକୁ ଆସିଲା, ଅର୍ଥାତ୍ ଅସଲ ପରୀକ୍ଷାର ବେଳ ଆସିଲା 2024 ଲୋକସଭା ଇଲେକ୍ସନରେ, ଉତ୍ତରପ୍ରଦେଶରେ ଇଲେକ୍ସନ ହୁଏ ଆଉ କଂଗ୍ରେସ ତରଫରୁ ମେଣ୍ଟ ଧରନ୍ତି ପ୍ରିୟଙ୍କା ଗାନ୍ଧୀ। ସଫଳତାର ସ୍ୱାଦ ଚାଖେ କଂଗ୍ରେସ ଆଉ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସରୁ ଅଧିକରୁ ଅଧିକ ସିଟ୍କୁ ଆଣି ଆଣି ଆସନ୍ତି, ଜିତାନ୍ତି। ତ ଏହାରି ଭିତରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତିନୋଟି ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଏଠାରେ, ଯେ ସୋନିଆ ଗାନ୍ଧୀଙ୍କ ଚିତ୍ର, ପ୍ରିୟଙ୍କା ଗାନ୍ଧୀଙ୍କ ଚିତ୍ର ଆଉ ରାହୁଲ ଗାନ୍ଧୀଙ୍କ ଚିତ୍ର। ରାହୁଲ ଗାନ୍ଧୀ ରାୟବରେଲୀରୁ ଲୋକସଭା ସାଂସଦ ଅଛନ୍ତି। କିଛି ବର୍ଷ ତଳେ କୁହାଯାଉଥିଲା ରାହୁଲ ଗାନ୍ଧୀଙ୍କ ପଲିଟିକାଲ କ୍ୟାରିୟର ଶେଷ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପ୍ରଚାର କରୁଥିଲା ରାହୁଲ ଗାନ୍ଧୀଙ୍କୁ ନେଇ, କୁହାଯାଉଥିଲା ଯେ ରାହୁଲ ଗାନ୍ଧୀ ପ୍ରୋ ଆକ୍ଟିଭ ନାହାନ୍ତି, ଅର୍ଥାତ୍ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ନାହାନ୍ତି, କାରଣ ଅନେକ ସମୟରେ ଛୁଟିରେ ଯାଉଥିଲେ, ଭାରତରେ ରହୁନଥିଲେ। ଏହାକୁ ନେଇ ଅନେକ ଅପପ୍ରଚାର କରାଯାଉଥିଲା ବୋଲି କଂଗ୍ରେସ ତରଫରୁ କୁହାଯାଉଥିଲା। କିନ୍ତୁ ରାହୁଲ ଗାନ୍ଧୀ ଏବେ ପ୍ରୋଆକ୍ଟିଭ ଅଛନ୍ତି, ଖାସ କରି ଭାରତ ଯୋଡ଼ ଯାତ୍ରା ପରେ ପ୍ରୋଆକ୍ଟିଭ ହୋଇଛନ୍ତି। ରାୟବରେଲୀ ତାଙ୍କ ପୈତୃକ ଯେଉଁ ଯାହା କୁହାଯାଏ ଯେ ଯେଉଁଠୁ କଂଗ୍ରେସ ଗାନ୍ଧୀ ପରିବାର ବାରମ୍ବାର ଜିତି ଆସିଛି, ଯେଉଁଠି ପୂର୍ବ ଇଲେକ୍ସନରେ ସ୍ମୃତି ଇରାନୀ ହରାଇଥିଲେ ରାହୁଲ ଗାନ୍ଧୀଙ୍କୁ, ଏଥର ରାହୁଲ ଗାନ୍ଧୀ ସେଇଠୁ ପୁଣି ଫେରିଛନ୍ତି, ରାୟବରେଲୀରୁ ଫେରିଛନ୍ତି ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀ ରାଜ୍ୟସଭା ସାଂସଦ ଅଛନ୍ତି, ପ୍ରତ୍ୟକ୍ଷ ରାଜନୀତିରେ ଆଉ ନାହାନ୍ତି, ଯେହେତୁ ବୟସାଧିକ କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ଏବଂ ଅନେକ ସମୟରେ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଲୋକସଭାରେ ନଥାଇ ରାଜ୍ୟସଭାରେ ଅଛନ୍ତି। କିନ୍ତୁ ରାଜ୍ୟସଭାରେ ବେଶ ସକ୍ରିୟ ଅଛନ୍ତି ସୋନିଆ ଗାନ୍ଧୀ। ଆମେ ଦେଖୁଛୁ ଯେ ପ୍ରାୟତଃ ଅଧିବେଶନରେ ସେ ଉପସ୍ଥିତ ରହୁଛନ୍ତି ଏବଂ ସରକାରକୁ ଘେରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ସାଂସଦ, ସେମାନଙ୍କୁ ସାଥିରେ ଧରି କେଉଁଭଳି ଭାବେ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଯିବ, ସେ ନେଇ ବାରମ୍ବାର ସ୍ୱର ମଧ୍ୟ ଉଠାଉଛନ୍ତି ସୋନିଆ ଗାନ୍ଧୀ। ଏବେ ୱାୟନାଡ଼ରୁ ଆସୁଛନ୍ତି ଲୋକସଭାକୁ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ପ୍ରାୟ 4 ଦଶନ୍ଧି ତଳେ, 40 ବର୍ଷ ତଳେ ଆସୁଥିଲେ ଲୋକସଭା। କାହା ସହିତ ଆସୁଥିଲେ? ପିତା ରାଜୀବ ଗାନ୍ଧୀଙ୍କ ସହିତ ଲୋକସଭା ଆସନ୍ତି ପରିଦର୍ଶକ ହିସାବରେ, ଯେ ଭିଜିଟର୍ସ ମାନଙ୍କ ପାଇଁ ଯେଉଁ ଆସନ ଗୁଡ଼ିକ ଥାଏ ସେଠାରେ ଆସି ବସନ୍ତି। ତାଙ୍କୁ ପ୍ରଶ୍ନ ପଚରାଯାଏ ପିଲାବେଳେ, ଯାହାକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯେ ଭବିଷ୍ୟତରେ ପଲିଟିକ୍ସ କରିବାକୁ ଲକ୍ଷ୍ୟ ଅଛି କି ନାହିଁ। ସେ ମନା କରନ୍ତି ପିଲାବେଳେ, କିନ୍ତୁ 1999ରେ କୁହନ୍ତି ଅନେକ ବର୍ଷ ପରେ ହୁଏତ ଆସିପାରେ। ଆଉ ଆଜି ସେ ଲୋକସଭା ଯିବା ପାଇଁ ବର୍ତ୍ତମାନ ସ୍ଥିର ହୋଇସାରିଛି, ୱାୟନାଡ଼ରୁ ଜିତି ସାରିଛନ୍ତି ଏବଂ ଆଉ କିଛି ଦିନ ମଧ୍ୟରେ ସେ ଲୋକସଭା ଯେତେବେଳେ ଅଧିବେଶନ ଆରମ୍ଭ ହେବ, ଶପଥ ଗ୍ରହଣ କରିବେ, ୱାୟନାଡ଼ର ଲୋକସଭା ସାଂସଦ ଭାବେ ଲୋକସଭାକୁ ଯିବେ ପ୍ରିୟଙ୍କା ଗାନ୍ଧୀ। ଆଉ ଆଶା କରାଯାଉଛି ଯେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଉଭୟ ଲୋକସଭାରେ ମୋଦିଙ୍କୁ ଘେରିବାକୁ ଥିବାବେଳେ, ଏନ୍ଡିଏ ସରକାର ବା ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ଘେରିବାକୁ ଥିବାବେଳେ, ସୋନିଆ ଗାନ୍ଧୀ ସେଇଭଳି ଭାବେ ରାଜ୍ୟସଭାରେ ମୋଦିଙ୍କୁ ଶାଣିତ ଆକ୍ରମଣ ଯେଉଁଭଳି ଭାବେ କରି ଆସୁଛନ୍ତି ବା ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଉଛନ୍ତି, ସେଇଭଳି ଭାବେ ଆକ୍ରମଣ କରିବେ ବୋଲି ଯାହା ଆଶା କରାଯାଉଛି। ତ ତିନି ତିନି ଜଣ ମା, ପୁଅ ଏବଂ ଝିଅ, ଗାନ୍ଧୀ ପରିବାରର ଏ ତିନି ଜଣ ସଦସ୍ୟ ବର୍ତ୍ତମାନ ସାଂସଦକୁ ଯିବେ ଏବଂ ସାଂସଦରେ ସରକାରକୁ ଘେରିବେ, ତାହା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଏବେ ଆସନ୍ତୁ ଜାଣିବା ଇଲେକ୍ସନ ଜିତିବା ପରେ ପ୍ରିୟଙ୍କା ଗାନ୍ଧୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
Thank the people of Wayanad from my heart for giving me the honor to represent them, for giving me so much love in my whole campaign while I was there, and then for voting for me in the manner that they have. It's a testament to the fact that my brother worked hard there and their love for him and their trust in me. So I feel it's a great honor and I will respect it fully.